ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ କ୍ୟୁଟ୍ ଲିପ୍ସା। ଆଜି ହେଉଛି ବୁଧବାର, ସେଥିପାଇଁ ଜାନୁ ମାଛ ଆଣିଥିଲେ। ଗୋଟା ମାଛ ଦୁଇଟା ଧରିକି ଆସିଛନ୍ତି। ତ କାଟିଲି, କେବେ ତ କାଟିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମାଛ କାଟିଛି। ବଢ଼ିଆ ଲାଗିଲା ମାଛ କାଟିବା ପାଇଁ। ଗୁଗୁଲ ମୁକୁଲ ବି ବହୁତ ବିରକ୍ତ କରୁଥିଲେ କାଟିଲା ବେଳେ। ଫାଇନାଲି କଟା ହେଇଯାଇଛି। ଚାଲନ୍ତୁ ଦେଖିବେ କେମିତି କାଟିଛି ମାଛ। ଦେଖନ୍ତୁ କେମିତି କାଟିଛି ମୁଁ ମାଛ ଆଜି। ତାପରେ ଛଣା ହେଉଛି, ଜାନୁ ପଖାଳ ଖାଇବେ। ଭଲ କାଟିଛି ନା? ପଖାଳକୁ ମାଛ ଭଜା, ଲଙ୍କା, ରସୁଣ, ଲୁଣ, ପିଆଜ ଚଟଣି। କିଏ ଖାଇବ ଆସ। ଗୁଗୁଲ ବାহ, ମୋବାଇଲ ଦେଖି ଦେଖି ଭାତ ଖିଆ ହେଉଛି। ଏ ମାଛ କେମିତି ହେଇଛି? ବଢ଼ିଆ। ଖାଇଦିଅ, ବହୁତ ଭାତ ଖାଇଦିଅ। ମାଛ ଛଣା ହେଇଗଲା, ଏବେ ମଞ୍ଜି ଛାଣୁଛି। ଏବେ ମାଛ ମଞ୍ଜି ବି ହେଇଯାଇଛି। ଏଠି ମସଲା ପେଷ୍ଟ ବନେଇ ରଖିଛି, ମସଲା ପକାଇବା। ଟମାଟୋ ବି ଛୋଟ ଛୋଟ କାଟିକି ରଖିଛି, ପକାଇବା। କଡ଼େଇରେ ତେଲ ପକାଇଛି, ଟିକେ ଚିନି ପକାଇ ନେଇଛି କଲର୍ ପାଇଁ। କଲର୍ ଦେଖନ୍ତୁ, ଚିନିରୁ ଏବେ କଲର୍ ବାହାରିବାରେ ଲାଗିଲାଣି। ଏବେ ମସଲା ପକାଇ ନେବା, ନହେଲେ ପୋଡ଼ିଯିବ। ମସଲାରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ବଟା ହେଇଥିଲା ଦୁଇଟା, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ପକାଇବେ। ଜିରା ଗୁଣ୍ଡ, ପରେ ଲେଖିବୁ ତ। ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ ପକାଇ ଦେଇଥିବା। ଭଲ ଭାବରେ ଗୋଳେଇ ନେବା। ଟମାଟୋ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏପଟ ସାଇଡ଼୍ରେ ଜୁସ୍ରେ ଦେବା ପାଇଁ ପାଣି ଟିକେ ଗରମ କରି ନେଇଛି। ଗରମ ପାଣି ଦେଲେ ଜୁସ୍ ଟେଷ୍ଟ ହୁଏ। ମସଲା ଏପଟେ ପକାଉଛି। ମସଲାରୁ ତେଲ ବାହାରିଲେ ଯାଇକି ଏମିତି କଷିବେ। ମସଲା ଏବେ ହେଇଗଲାଣି, ଦେଖନ୍ତୁ ତେଲ ବାହାରି ଯାଇଛି ମସଲାରୁ। ଏଥିରେ ଏବେ ଗରମ ପାଣି ପକାଇବା ଜୁସ୍ ପାଇଁ। ଟିକେ ଫୁଟିଲେ ମାଛ ପକାଇ ନେବା। ଏଟା ଗରମ ପାଣି, ସେଥିପାଇଁ ପକାଉ ପକାଉ ସାଙ୍ଗେ ସାଙ୍ଗେ ଫୁଟିଲାଣି ଦେଖନ୍ତୁ। ଏଥିରେ ଏବେ ମାଛ ପକାଇ ନେବା। ମାଛ ସବୁ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାରେ ପକାଇଥିଲି, ପାଇଁ କମ୍ ଲୁଣ ପକାଇବେ। ଗୋଳେଇ ଦେବେ ଭଲ ଭାବରେ। ଏବେ କୁକ୍ ପାଇଁ 5 ମିନିଟ୍ କଭର୍ କରିନେବା।
ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। କିଛି ଛଣା ମାଛ ରଖାହେଇଛି, ଏଇଟା ମାଛ ମଞ୍ଜି। ଏବେ ମାଛ ତରକାରୀ ରେଡ଼ି। କେତେ ସୁନ୍ଦର କଲର୍ ବି ଆସିଛି।
ଖାଇବା।
ହୁଁ, ଖାଇବା।
ଖାଇବା।
ଗୁଗୁଲ କ'ଣ ଖାଇବ?
ମାଛ ଖାଇବି।
ଏତେ ଗରମ। ଟିକେ ଧୁଆ ଧୋଇକି ଆସିଲେ, ରୋଷେଇ ସରିଲା, ଏବେ ଆମେ ଖାଇବୁ।